ନବୀନ ଏବେ ଅସୁସ୍ଥ, ବିଜେଡି ମଧ୍ୟ ବୁଡ଼ିବା ଅବସ୍ଥାରେ। ସରକାରରୁ ଯିବା ପରେ ନବୀନଙ୍କ ମୁହଁରେ ଜବାବ ଦେଉଛନ୍ତି ନିଜ ଦଳର ବରିଷ୍ଠ ନେତାମାନେ। ଆଉ ନବୀନ ମଧ୍ୟ ନିଜର ଅସୁସ୍ଥତା ହେତୁ ଏତେ ଆଉ ଆକ୍ଟିଭ ହେଇପାରୁନାହାନ୍ତି, ଲୋକଙ୍କ ସହିତ ମିଶି ପାରୁନାହାନ୍ତି। ସର୍ବୋପରି କହିବାକୁ ଗଲେ ବିଜେଡି ଏବେ ବୁଡ଼ିବା ଅବସ୍ଥାରେ। ଅନେକ ବରିଷ୍ଠ ନେତାମାନେ ଦଳ ଛାଡ଼ି ସାରିଲେଣି, ଅନେକ ବରିଷ୍ଠ ନେତାମାନେ ଗୁଡ଼ କାଢ଼ି ବସିଲେଣି। କେତେବେଳେ ମଧ୍ୟ ବିଜେଡିରୁ ଛାଡ଼ି ବିଜେପି ନହେଲେ କଂଗ୍ରେସରେ ମିଶି ଯାଇପାରନ୍ତି। ତେବେ ଏହି ସମୟରେ କିଏ ବିଜେଡିକୁ ରକ୍ଷା କରିବ, କିଏ ବୁଡ଼ି ଯାଉଥିବା ବିଜେଡିକୁ ରକ୍ଷା କରିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଯାହା ଶୁଣିବାକୁ ମିଳୁଛି, ଜଣେ ମହିଳାଙ୍କୁ ହିଁ ବିଜେଡି ସଭାପତି କରିବାକୁ ଯାଉଛି। ଆଉ ସେ ମହିଳା ଜଣକ ହେଉଛନ୍ତି ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ଆସନ୍ତା 26ରେ ତାଙ୍କ ଛୁଟି ସରୁଛି। ଛୁଟିରୁ ଫେରିବା ପରେ ଜଣେ ପ୍ରଶାସିକା ହିସାବରେ ସେ ଓଡ଼ିଶା ଆସିବେ ନା ବିଜୁ ଜନତା ଦଳର ନେତ୍ରୀ ହିସାବରେ ଓଡ଼ିଶା ଆସିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନବୀନଙ୍କ ନୀରବ ଭାଙ୍ଗିବ, ସୁଜାତା ଧରିବେ ଶଙ୍ଖର ମଙ୍ଗ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରାଜ୍ୟର ପରିଚିତ ପ୍ରଶାସିକା ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ନେଇ ଏବେ ବଡ଼ ଚର୍ଚ୍ଚା ଚାଲିଛି। କେବଳ ପାୱାର କରିଡର ନୁହଁ, ପ୍ରଶାସନିକ ସ୍ତରରେ ବି ଟୁପୁର ଟାପୁର ଚାଲିଛି। ଆଉ 7 ଦିନରେ ସୁଜାତାଙ୍କର ଛୁଟି ସରିବ। ଏହାପରେ ସେ କାର୍ଯ୍ୟରେ ଯୋଗ ଦେବା କଥା। ହେଲେ ସେ ଆସିବେ ତ? ଯଦି ଆସିବେ, କେଉଁ ରୂପରେ ପ୍ରଶାସିକା ହୋଇ ଆସିବେ ନା ବିଜେଡିର ଅଫିସିଆଲ ନେତ୍ରୀ ହୋଇ ଆସିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସୁଜାତା ଆର୍ କାର୍ତ୍ତିକେୟନ ବା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ଦୀର୍ଘ ଦିନରୁ ସେ ବେଶ ବିବାଦୀୟ ହୋଇ ରହିଥିଲେ। ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲା ବିଜେପି। ନିର୍ବାଚନ ବେଳେ ସେ ପକ୍ଷପାତିତା କରୁଛନ୍ତି, ତାଙ୍କ ପ୍ରଶାସିକା କ୍ଷମତାକୁ ବିଜେଡି ପାଇଁ ନିୟୋଜିତ କରୁଛନ୍ତି, ଏମିତି ଅନେକ ଅଭିଯୋଗ ଆଣି ସୁଜାତାଙ୍କ ପ୍ରଶାସନିକ ଭାବମୂର୍ତ୍ତିକୁ କଳଙ୍କମୟ କରିଦେଇଥିଲେ। ଏପରିକି ଅଭିଯୋଗ ସମ୍ପର୍କରେ ଯଥେଷ୍ଟ ପ୍ରମାଣ ପାଇବା ପରେ ନିର୍ବାଚନ କମିଶନ ତାଙ୍କୁ ଦାୟିତ୍ୱରୁ ହଟାଇ ବିନା ଦାୟିତ୍ୱରେ ରଖିଥିଲେ। ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ କରିଦେଲେ ସରକାର। ଏହାପରେ ତାଙ୍କ ପ୍ରତି ଅଡୁଆ ବଢ଼ିବା ସେ ବାସ୍ନା କାଳେ ବାରି ପାରିଲେ। ତେଣୁ ବିନା ବାଦଲରେ ବର୍ଷା ଭଳି ମ୍ୟାଟ୍ରିକ ପରୀକ୍ଷା ସମୟ ହୋଇନଥିଲେ ମଧ୍ୟ ସେ ତାଙ୍କ ଝିଅର ପରୀକ୍ଷା ପ୍ରସ୍ତୁତି ଦର୍ଶାଇ 180 ଦିନ ଛୁଟିରେ ଚାଲିଗଲେ। ବିଜେଡି ସରକାରରେ ଥିବାବେଳେ କେହି କିଛି ଜାଣିବା ପୂର୍ବରୁ ସୁଜାତାଙ୍କର ଛୁଟି 2024 ମେ 31 ତାରିଖ ଠାରୁ 2024 ନଭେମ୍ବର 26 ପର୍ଯ୍ୟନ୍ତ ଅନୁମୋଦିତ ହୋଇଯାଇଥିଲା। ସର୍ବଭାରତୀୟ ସେବା ରୁଲ୍ 1955ର ଧାରା 18 ଘ ଅନୁଯାୟୀ ତାଙ୍କୁ ଏ ଛୁଟି ଅନୁମୋଦନ କରାଯାଇଥିଲା। ତାଙ୍କ ଛୁଟି ସମ୍ପର୍କରେ ଜଣାପଡ଼ିବା ବେଳକୁ ସେ ଭାରତ ଛାଡ଼ି ଇଟାଲୀରେ ଥିଲେ। ବେଶ ଘଣ୍ଟା ଚକଟା ହେଲା ରାଜ୍ୟରେ। ଗଣମାଧ୍ୟମ ଜୁନ୍ 7 ତାରିଖ ଖବର ପାଇବା ପରେ ନାନା ଖବର ପ୍ରଚାରିତ ହେଲା। ଆଉ ଏହାରି ଭିତରେ ଆଉ 7 ଦିନ ପରେ ସୁଜାତାଙ୍କ ଛୁଟି ସରିବ। ତେବେ ସେ କେଉଁ ରୂପରେ ଫେରିବେ ଓଡ଼ିଶାକୁ, ପ୍ରଶାସିକା ହିସାବରେ ନା ବିଜେଡିର ଅଫିସିଆଲ ନେତ୍ରୀ ହିସାବରେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।